ଶ୍ରୀ ପରମାତ୍ମନେ ନମୋ ନମଃ। ପ୍ରଭୁଙ୍କୁ ଯେତେବେଳେ ଆମେ ସ୍ମରଣ କରୁ, ତାଙ୍କର ଅନେକ ଶକ୍ତି ଆମ ପାଖରେ ଦୃଶ୍ୟମାନ ହେଇଥାଏ। କବି, ଋଷି, ମୁନି ତାଙ୍କ ନିଜ ଭାଷାରେ କହିଛନ୍ତି। ୟନ୍ମଣ୍ଡଳಂ ଦୀପ୍ତି କରଂ ବିଶାଲಂ ରତ୍ନପ୍ରଭಂ ତୀବ୍ର ଅନାଦିରୂପಂ ଦାରିଦ୍ର୍ୟଦୁଃଖକ୍ଷୟକାରଣଂ ଚ ପୁନତୁ ମାଂ ସବିତୁର୍ବରେଣ୍ୟମ୍। ଯାହାର ମଣ୍ଡଳ ଅର୍ଥାତ୍ କ୍ଷେତ୍ର ବା ସ୍ଥାନ ବା ବୃତ୍ତାକାର ସ୍ଥାନ, ଯେ ସବୁଆଡ଼କୁ ପରିବ୍ୟାପ୍ତ ଅଛନ୍ତି, ଏହି ଅର୍ଥରେ ଆମେ ଯଦି ଅର୍ଥକୁ ଗ୍ରହଣ କରିବା, ତାହେଲେ ମଣ୍ଡଳ ଗୋଲାକାର ଗତି ବା ଗୋଲାକାର କ୍ଷେତ୍ର ହେଉଛି ତାଙ୍କର, ଯେ ସର୍ବବ୍ୟାପକ। ତେଣୁ ସେ କୌଣସି ଜିନିଷକୁ ଛାଡ଼ି ନାହାନ୍ତି। ଯେମିତି ପୃଥିବୀ ଗୋଲ, ସୂର୍ଯ୍ୟ ଗୋଲ, ସେଭଳି ସେ ହେଉଛନ୍ତି ବିଶାଳ କାୟ, ଗୋଟେ ମହାନ ବୃତ୍ତ, ଯେଉଁ ବୃତ୍ତ ସମସ୍ତ ଶକ୍ତିକୁ ରଖିପାରିଛି ନିଜ ଭିତରେ। ଅଣୁ ପରମାଣୁ ସବୁ ତା ଭିତରେ ଯୋଡ଼ା ହେଇଛି। ତେଣୁ ସେ ହେଉଛନ୍ତି ବିଶାଳ କ୍ଷେତ୍ର, ବିଶାଳ ବୃତ୍ତାକାର କ୍ଷେତ୍ର, ଯିଏ ସମସ୍ତ ଗ୍ରହ ନକ୍ଷତ୍ର ଇତ୍ୟାଦିଙ୍କୁ ରଖିଛନ୍ତି। ତାଙ୍କର ମଣ୍ଡଳରୁ, ସ୍ଥାନରୁ, ତେଜ ପିଣ୍ଡରୁ ପ୍ରକାଶ ଆସିଥାଏ, ଆଲୋକ ଆସିଥାଏ, ଆମେ ଦେଖିପାରୁ। ଜ୍ଞାନାଲୋକ ବି ଆସିଥାଏ, ଯେଉଁ ଜ୍ଞାନାଲୋକରେ ଗୁରୁ ବିଦ୍ୱାନ ହେଇଥାନ୍ତି, ଅନ୍ୟମାନଙ୍କୁ ବି ବିଦ୍ୱାନ କରନ୍ତି। ଯାହାଙ୍କ ଜ୍ଞାନରେ ବେଦାଦି ପୁସ୍ତକ, ଆଉ ସେଇ ପୁସ୍ତକକୁ ଯେଉଁମାନେ ପଢ଼ିଛନ୍ତି ମହାନ ଆଚାର୍ଯ୍ୟ, ଯେଉଁମାନେ ଶିଷ୍ୟମାନଙ୍କୁ ଶିଖେଇଥାନ୍ତି, ସେ ହେଉଛନ୍ତି ବିଶାଳ ରତ୍ନ, ରତ୍ନ ଭଳି ବହୁମୂଲ୍ୟ। ରତ୍ନ ତ ନ୍ୟୁନ କହିବା, କିନ୍ତୁ କବି ଲେଖିଛନ୍ତି ବିଶାଳ ରତ୍ନ, ରତ୍ନ ଭଳି ଯିଏ ପ୍ରକାଶଶୀଳ, ଯିଏ ତେଜସ୍ୱୀ, ଯାହାଙ୍କର ଆଦି ମଧ୍ୟ ଅନ୍ତ ଇତ୍ୟାଦି ନାହିଁ। ଅବ୍ୟକ୍ତ ଆତ୍ମାର, ଯେ ଅବ୍ୟକ୍ତ ପରମେଶ୍ୱରଙ୍କର ଆଦି ମଧ୍ୟ ଅନ୍ତ କ'ଣ ଖୋଜିବ? ଖୋଜିବା ହିଁ ନିରର୍ଥକତ୍ୱ ବା ନିରର୍ଥକତା। ଯିଏ ଦାରିଦ୍ର୍ୟ ଏବଂ ଦୁଃଖକୁ କ୍ଷୟ କରନ୍ତି, ଦୂର କରିପାରନ୍ତି ଭକ୍ତମାନଙ୍କର, ସେ ହେଉଛନ୍ତି ପରମେଶ୍ୱର। ସେହି ଉପାସ୍ୟ ଦେବତା ମୋତେ ପବିତ୍ର କରନ୍ତୁ। ନମୋ ନମଃ।